ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ତେବେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1 ଏ ସମ୍ପର୍କରେ। ତେବେ 1 ନମ୍ବରରେ ରହିଛି ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍, 6ଟି କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଏବଂ ସେ କ୍ୱେଶ୍ଚିନ୍ର ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ସେ ଦେଇଛି ବା ସମାଧାନ ଦେଇଦେଇଛି ଅପସନ୍ରେ। ତେବେ ଆମକୁ ବାହାର କରିବା ପାଇଁ ପଡ଼ିବ ତାର ପ୍ରକୃତ ସମାଧାନ ବା ପ୍ରକୃତ ଆନ୍ସର୍ କ'ଣ। ତେବେ ଚାଲନ୍ତୁ ସମାଧାନ କରିବା ଗୋଟେ ଗୋଟେ କି। ତେବେ ପ୍ରଥମ କ୍ୱେଶ୍ଚିନ୍ ହେଉଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ତେବେ ଅପସନ୍ ତା ଭିତରେ ଦେଇଦେଇଛି ଦେଖନ୍ତୁ 4 5, 5 5, -4 4, -4 5। ତେବେ କେଉଁଟି ଏହାର ପ୍ରକୃତରେ ସମାଧାନ ସେଇଟିକୁ ଆମେ ବାହାର କରିବା। ତେବେ ସମାଧାନ କରିବା ପୂର୍ବରୁ ଆମେ ଚାଲନ୍ତୁ ଲେଖିନେବା ତାର ସମୀକରଣଟି କ'ଣ ରହିଛି। ତେବେ ସମୀକରଣଟି ହେଉଛି x plus y is equal to 0। ତେବେ ଏଇ ଯେଉଁ ସମୀକରଣର ସମାଧାନ ଅପସନ୍ରେ ଦେଇଛି 4 5 ବା 5 5, ଏଇସବୁ ଯେଉଁ ଅପସନ୍ ରହିଛି ସିଏ ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ। ତେବେ ଏକ୍ସ ଆଉ ୱାଇ ଜାଗାରେ ସେଇ ମୂଲ୍ୟକୁ ଆମେ ବସେଇକି ସମାଧାନଟି ସଠିକ୍ କି ନାହିଁ ଆମେ ଜାଣିପାରିବା। ତେବେ ଚାଲନ୍ତୁ ପ୍ରଥମେ 4 ଆଉ 5କୁ ଏକ୍ସ ୱାଇର ମୂଲ୍ୟ ହିସାବରେ ନେଇକି ଆମେ ପରୀକ୍ଷା କରିକି ଦେଖିବା। ତେବେ x plus y is equal to 0, x ଆଉ ୱାଇ ଦୁଇଟା ଯାକ ମିଶିକି 0 ହେଲେ ଆମର ସମାଧାନଟି ଠିକ୍ ଅଛି ବୋଲି ଆମେ ଜାଣିପାରିବା। ତେବେ ଚାଲନ୍ତୁ ଏକ୍ସ ଜାଗାରେ ପ୍ରଥମେ 4 ଆଉ ୱାଇ ଜାଗାରେ 5 ନେବା। ପ୍ରଥମ ଅପସନ୍ଟିକୁ ଆମେ ଆପ୍ଲାଏ କରିକି ଦେଖିବା। ତେବେ ପ୍ରଥମ ଅପସନ୍ ଆମର ହେଉଛି 4 5, 4 5 ହେଉଛି ଆମର ପ୍ରଥମ ଅପସନ୍। ଏଇଟିକୁ ଆପ୍ଲାଏ କରିକି ଦେଖିବା ସମୀକରଣରେ। ତେବେ ଏକ୍ସ ଜାଗାରେ ଆମେ 4 ପ୍ରଥମେ ବ୍ୟବହାର କରିବା। ଏକ୍ସ ଜାଗାରେ 4, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, ୱାଇ ଜାଗାରେ ଆମେ 5କୁ ବ୍ୟବହାର କରିବା। ତେବେ ବର୍ତ୍ତମାନ ଦେଖିବା 4 ଆଉ 5 ମିଶିକି ଆପଣଙ୍କର ହେଇଯାଉଛି 9, କିନ୍ତୁ ଏଠି ଆମର 0 ହେଲେ ଯାଇକି ସମୀକରଣଟିର ସମାଧାନ ଠିକ୍ ଅଛି ବୋଲି ଆମେ ଜାଣିପାରିବା। ତେବେ ଏଠି ତ 9 ହେଲା, ତେଣୁ 4 5ର ଅପସନ୍ଟିକୁ ଆମେ ବାଦ ଦେବା, ଏଇଠି ତାର ଆନ୍ସର୍ ନୁହେଁ। ତେବେ ଆଉ ଗୋଟେ ବର୍ତ୍ତମାନ ଆପ୍ଲାଏ କରିକି ଦେଖିବା 5 5। ତେବେ 5 5 ଅପସନ୍ଟିକୁ ବର୍ତ୍ତମାନ ଆମେ ଆପ୍ଲାଏ କରିକି ଦେଖିବା। ତେବେ 5 5, ତେବେ ଏକ୍ସ ଜାଗାରେ 5 ନେବା ପ୍ଲସ୍ ୱାଇ ଜାଗାରେ ବି 5 ନେବା, 5 5। ତେବେ ଏକ୍ସ ଜାଗାରେ 5, ୱାଇ ଜାଗାରେ ମଧ୍ୟ 5, 5 5 10, କିନ୍ତୁ ଆମର 0 ହେବା ଦରକାର, ତେଣୁ 5 5 ଅପସନ୍ଟି ମଧ୍ୟ ଆପଣମାନଙ୍କର ଭୁଲ। ତେବେ ଦେଖିବା -4 4 ବର୍ତ୍ତମାନ ନେଇକି ଦେଖିବା ଆମେ -4 4 ବର୍ତ୍ତମାନ ନେବା, -4 ଆଉ 4 ଅପସନ୍ଟିକୁ ନେବା। ତେବେ ଏକ୍ସ ଜାଗାରେ ଆମେ -4 ବସେଇବା ପ୍ଲସ୍ ୱାଇ ଜାଗାରେ ଆମେ 4କୁ ବସେଇବା। ତେବେ ବର୍ତ୍ତମାନ ଦେଖନ୍ତୁ -4 ଆଉ ପ୍ଲସ୍ 4 ଇଏ କ୍ୟାନସଲ୍ ହେଇଗଲେ, କ୍ୟାନସଲ୍ ହେଇଗଲା ପରେ କ'ଣ ଆନ୍ସର୍ ହେଇଗଲା 0। ତେବେ ଏଠି ଆନ୍ସର୍ ଆମର 0 ହେବା ଦରକାର ଥିଲା, ସମୀକରଣଟି 0 ହେଲେ ଆମର ସମାଧାନଟି ଠିକ୍ ଅଛି ବୋଲି ଆମେ ଜାଣିବା। ତେବେ ଏଠି 0 ହେଇଗଲା, 0 କେଉଁ ଅପସନ୍ ପାଇଁ ହେଲା ନା -4 ଆଉ 4 ପାଇଁ 0 ହେଲା, ତେଣୁ ୟାର ଆନ୍ସର୍ଟି ହେଉଛି -4 4। ତେବେ ଏଇଠି ମୁଁ ଲେଖିଦେଉଛି ଆନ୍ସର୍ଟିକୁ, -4 4 ହେଉଛି ତାର ସଠିକ୍ ଆନ୍ସର୍ 1 ନମ୍ବର ଆଇର। ତେବେ ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ସମାଧାନ କରିବା। ବର୍ତ୍ତମାନ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ଦେଖୁଛି କ'ଣ ଅଛି ନା ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ତେବେ ପ୍ରଥମେ ସେମିତି ଆଗେ ଆମେ ସମୀକରଣଟିକୁ ଲେଖିନେବା। ତେବେ ସମୀକରଣଟି ହେଉଛି x minus 2y is equal to 0। ତେବେ ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଇଛି, ଆମେ ଗୋଟେ ଗୋଟେ କି ଆପ୍ଲାଏ କରିକି ଦେଖିବା କେଉଁ ଅପସନ୍ଟି ତାର ସଠିକ୍। ତେବେ ପ୍ରଥମ ଅପସନ୍ ରହିଛି 4 ଆଉ 2, 4 2 ରହିଛି ତାର ପ୍ରଥମ ଅପସନ୍। ଏଇଟିକୁ ଆପ୍ଲାଏ କରିବା। ତେବେ ଏକ୍ସ ଜାଗାରେ ଆମେ 4 ବ୍ୟବହାର କରିବା, ଏକ୍ସ ଜାଗାରେ 4, ମାଇନସ୍କୁ ମାଇନସ୍, 2କୁ 2 ଲେଖିଦେଲି, ତାପରେ ୱାଇ ଜାଗାରେ ଆମେ ଲେଖିଦେଉଛେ କେତେ 2। ତେବେ କେତେ ହେବ ଆର ଆନ୍ସର୍ ନା 4 ମାଇନସ୍ 2 ପ୍ଲସ୍ 2 ଗୁଣି ହେଇଗଲେ ହେଇଯିବ -4, 2 ଦୁନେ 4, -4 ହେଇଗଲା। ତେବେ 4 ପ୍ଲସ୍ 4 ମାଇନସ୍ 4 କଟିକି ହେଇଗଲା କେତେ 0। ତେବେ ଏହାର ଆନ୍ସର୍ ମଧ୍ୟ ଦେଇଛି ସମୀକରଣରେ x minus 2y is equal to 0 ହେବ, ଏଠି ମଧ୍ୟ ଆମର 0 ହେଇଗଲା। ତେବେ ତାର ଅପସନ୍ଟି କେତେ ହେବ ସଠିକ୍ ଆନ୍ସର୍ଟି 4 ଆଉ 2। ତେବେ 4 2 ହେଉଛି ଏଇ ସମୀକରଣଟିର ଅନ୍ୟତମ ସମାଧାନ କେତେ? 4 2। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ବା ଥାର୍ଡ଼ ଆଇର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତେବେ ଥାର୍ଡ଼ ଆଇର କ୍ୱେଶ୍ଚିନ୍ ହେଉଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ। ତେବେ ସେମିତି ଆମେ ପ୍ରଥମେ ଲେଖିନେବା ସମୀକରଣଟି। ତେବେ ସମୀକରଣଟି ହେଉଛି 2x plus y plus 2 is equal to 0। ଆମେ ମୂଲ୍ୟ ବସାଇବା ବର୍ତ୍ତମାନ ଯାହା ସମାଧାନ ଦେଇଛି ଅପସନ୍ରେ 0 2 ଆମେ ବସାଇବା। ପ୍ରଥମେ 0 2କୁ ବ୍ୟବହାର କରିକି ଦେଖିବା ଠିକ୍ ଅଛି କି ନାହିଁ। 0 2 ପକାଇଲେ ଆନ୍ସର୍ ସଠିକ୍ ବାହାରିବ କି ନାହିଁ ଆମେ ଜାଣିପାରିବା ଠିକ୍ ଉତ୍ତର କେଉଁଟା। ତେବେ 2 କି 2 ସେମିତି ରହିଲା, ଏକ୍ସଟା ଗୁଣି ହେଇକି ଅଛି 2 ସହିତ, ତେଣୁ ଏକ୍ସ ଜାଗାରେ ଆମେ କ'ଣ ଏକ୍ସର ମୂଲ୍ୟ ବସାଇଦେବା 0, 0 ବସାଇଦେଲି, ପ୍ଲସ୍ ୱାଇ, ୱାଇ ଜାଗାରେ ଆମେ 2 ନେବା, 2 ନେଇଗଲି, ପ୍ଲସ୍ 2, ବାସ୍ ଏତିକି କେତେ ହେଉଛି ବର୍ତ୍ତମାନ ଆମେ ଦେଖିବା। ତେବେ ଦେଖନ୍ତୁ 2 0 0 ମିଶାଣକୁ ମିଶାଣ 2 2 ହେଇଗଲା 4। ତେବେ କେତେ ହେଇଗଲା? 0 ଆଉ 4 ମିଶିକି ହେଇଗଲା 4, କିନ୍ତୁ ଆମର 0 ହେବା ଦରକାର। ତେବେ 0 2ଟି ତାର ଆନ୍ସର ହେବ ନାହିଁ। ତେବେ ବର୍ତ୍ତମାନ ଆମେ 2 0 ନେଇକି ଦେଖିବା। ତେବେ 2 ଲେଖିଦେଲି, ଗୁଣନ ଏକ୍ସ ଜାଗାରେ 2 ବସେଇବି। ସେକେଣ୍ଡରେ ଆମେ କ'ଣ ନେବା ନା 2 0 2 0। ତେବେ 2 କି 2 ଲେଖିଦେଲି, ଏକ୍ସ ଜାଗାରେ ମୁଁ ବର୍ତ୍ତମାନ 2 ବସେଇବି, ପ୍ଲସ୍ ୱାଇ ଜାଗାରେ 0 ବସେଇବି, ପ୍ଲସ୍ 2 ଅଛି, ପ୍ଲସ୍ 2 ଲେଖିଦେଲି ଏଇଟା। ତେବେ ଇଏ କେତେ ହେଉଥିବା ଦରକାର ନା ଦେଖିବା କେତେ ହେଉଛି ଆର ଆନ୍ସର୍। ଇଏ 0 ହେଲେ ଯାଇକି ଠିକ୍ ଅଛି ବୋଲି ଆମେ ଜାଣିପାରିବା ଏଇ ଅପସନ୍ଟି। ତେବେ 2 ଦୁନେ କେତେ? 4, ପ୍ଲସ୍କୁ ପ୍ଲସ୍ 2 0 ମିଶିକି ହେଇଗଲା ସେଇ 2। ତେବେ କେତେ ହେଲା? 4 2 6। ତେବେ ଆମର 0 ହେବା ଦରକାର, କିନ୍ତୁ 6 ହେଲା, ତେଣୁ ଏଠି ଠିକ୍ ନୁହେଁ। ତେବେ ଆମର ପ୍ରଥମ ଅପସନ୍ ଆଉ ଦ୍ୱିତୀୟ ଅପସନ୍ ଠିକ୍ ନୁହେଁ। ବର୍ତ୍ତମାନ ଦେଖିବା ତୃତୀୟ ଅପସନ୍ଟି ଠିକ୍ ଅଛି କି ନାହିଁ। ତୃତୀୟ ଅପସନ୍ଟି ଆମର ଆନ୍ସର୍ ହେବ କି ନାହିଁ। ତେବେ ତୃତୀୟ ଅପସନ୍ରେ ଅଛି -2 ଆଉ 0, -2 ଆଉ 0। ତେବେ ଏକ୍ସ ଜାଗାରେ ଆମେ -2 ବର୍ତ୍ତମାନ ନେବା, 2 ଗୁଣନ ଏକ୍ସ ଜାଗାରେ -2 ପ୍ଲସ୍ ୱାଇ ଜାଗାରେ 0 ବସେଇବା, ପ୍ଲସ୍ 2 ସମାନ କେତେ ହେଉଛି ବର୍ତ୍ତମାନ ଦେଖିବା। ତେବେ ଏଇଠି ଗୁଣନ ଚିହ୍ନ ଆଉ ମାଇନସ୍ ଚିହ୍ନ ଥିବାରୁ ଗୋଟେ ବନ୍ଧନୀ ଏଠି ବସିଗଲା। ତେବେ ଗୁଣନ ହେଇକି ଅଛନ୍ତି 2 2, ତେବେ 2 ଆଉ -2 ଗୁଣି ହେଇଗଲେ ହେଇଯିବ -4, ପ୍ଲସ୍ 0 ଆଉ 2 ମିଶିକି ହେଇଗଲା କେତେ ଆପଣଙ୍କର ନା 2। ତେବେ ଏଠି -4 ଆଉ ପ୍ଲସ୍ 2ର ଆନ୍ସର୍ ହେଇଯାଉଛି -2, କିନ୍ତୁ ଆମର ଆନ୍ସର୍ 0 ହେବା ଦରକାର। ତେଣୁ -2 0 ମଧ୍ୟ ଏହାର ଆନ୍ସର୍ ନୁହଁ। ତେବେ ଆଉ ଗୋଟିଏ ଅପସନ୍ ବଳି ପଡ଼ିଲା, ସେଟାକୁ ଆପ୍ଲାଏ କରିକି ଆମେ ଦେଖିଦେବା 0 ଆଉ -2, 0 -2 ବର୍ତ୍ତମାନ ବ୍ୟବହାର କରିବା, 0 ଆଉ -2 ଅପସନ୍ଟିକୁ ଆପ୍ଲାଏ କରିବା। ତେବେ 2x କୁ 2x ସେମିତି ଲେଖିଦେବା, 2 ଗୁଣନ ଏକ୍ସ ଜାଗାରେ ମୁଁ 0 ବସେଇଦେଲି, ପ୍ଲସ୍ ୱାଇ ଜାଗାରେ -2 ବ୍ୟବହାର କରିବା ଆମେ, -2 ପ୍ଲସ୍ 2 ଅଛି ଆଗରୁ ସେମିତି ଲେଖିଦେଲି 2। ବର୍ତ୍ତମାନ ଦେଖିବା ଆନ୍ସର୍ କେତେ ହେଉଛି। ଏ 2 0 0, ଇଏ ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନ ଇଏ ଗୁଣି ହେଇକି ଅଛନ୍ତି ଦେଖନ୍ତୁ, ବନ୍ଧନୀ ଭିତରେ ମାଇନସ୍ ବନ୍ଧନୀ ବାହାରେ ପ୍ଲସ୍, ତେବେ ଗୁଣି ହେଇଯିବେ, ପ୍ଲସ୍ ମାଇନସ୍ ହେଇଗଲା -2, ଇଏ ପ୍ଲସ୍ 2 ଆଗରୁ ଅଛି। ତେବେ -2 ଆଉ ପ୍ଲସ୍ 2 କଟିଗଲା, ଆନ୍ସର୍ ହେଇଗଲା 0। ତେବେ ଏଠି ଆମର 0 ମଧ୍ୟ ରହିଛି। ସମୀକରଣଟି 2x plus y plus 2 is equal to 0 ହେବ, ଆଉ ଆମର ମଧ୍ୟ 0 ହେଲା। କେଉଁ ଅପସନ୍ ପାଇଁ 0 ହେଲା ନା 0 ଆଉ -2 ପାଇଁ 0 ହେଲା। ତେବେ ଏଇଟି ହେଉଛି ତାର ସଠିକ୍ ଆନ୍ସର୍, 0 -2 ପାଇଁ ଆନ୍ସର୍ଟି ଠିକ୍ ଅଛି। ତେବେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯାହା ରହିଛି ଆମର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ମୁଁ ବର୍ତ୍ତମାନ ପଢ଼ୁଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି x minus 4y plus 1 is equal to 0 ହେଲେ ଏକ୍ସର ମୂଲ୍ୟ କେତେ? ତେବେ ସମୀକରଣଟିକୁ ମୁଁ ଲେଖିଦେଉଛି ପ୍ରଥମେ। ତେବେ ସମୀକରଣଟି ହେଉଛି x minus 4y plus 1, x minus 4y plus 1 is equal to 0। ଏତିକି ହେଲେ ସେ ପଚାରିଛି କ'ଣ ନା ଏକ୍ସର ମୂଲ୍ୟ କେତେ? ତେବେ ଏଇଠି ବାହାର କରିବା ପାଇଁ ଆମ ପାଇଁ କିଛି ଅସୁବିଧା ହେବନି। ତେବେ ଏକ୍ସର ମୂଲ୍ୟ ପଚାରିଛି, ତେବେ ଏକ୍ସ ମୂଲ୍ୟ କେମିତି ବାହାର କରିବା ଦେଖନ୍ତୁ। ତେବେ ପ୍ରଥମେ ସମୀକରଣଟିକୁ ମୁଁ ଲେଖି ନେଇଛି।
ବର୍ତ୍ତମାନ ଏକ୍ସକୁ ଗୋଟେ ସାଇଡ଼ରେ ରଖିବା, ଆଉ ଯାହା ଉପାଦାନ ରହିଛି ବା ଆଉ ଯାହା ରହିଛି ତାର ସେ ସବୁକୁ ଆରପଟ ସାଇଡ଼କୁ ନେଇଯିବା, ସମାନର ଡାହାଣ ପଟ ସାଇଡ଼କୁ ନେଇଯିବା। ତେବେ ମୁଁ ଏକ୍ସକୁ ରଖିଲି ଗୋଟେ ସାଇଡ଼ରେ, ଆଉ ଯାହା ରହିଲେ ସେ ସମସ୍ତଙ୍କୁ ଆମେ ସମାନ ଚିହ୍ନର ଡାହାଣ ପଟକୁ ନେଇଯିବା, ବାଁ ପଟେ ଥିଲେ ଡାହାଣ ପଟକୁ ନେଇଯିବା। ସମାନେ ଏଟା ଅଛି ଆପଣଙ୍କର -4y, ଏପଟକୁ ଆସିଗଲେ ହେଇଗଲା +4y, ଇଏ +1, ସମାନ ଚିହ୍ନ ଆର ପଟକୁ ଗଲେ ହେଇଯିବ -1। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ସେମାନେ କରନ୍ତି ବା ବାମ ପଟରୁ ଯେତେବେଳେ ଆମେ ଡାହାଣ ପଟକୁ ନେଉ ବା ଡାହାଣ ପଟରୁ ଯେତେବେଳେ ଆମେ ସମାନ ଚିହ୍ନର ବାମ ପଟକୁ ଆଣୁ, ସେତେବେଳେ ଚିହ୍ନ ବଦଳିଯାଏ। ତେବେ ଏପଟେ ସମାନ ଚିହ୍ନର ବାଁ ପଟେ ଥିଲା -4y, ସମାନ ଚିହ୍ନର ଡାହାଣ ପଟକୁ ଗଲା ହେଇଗଲା +4y। ଏଠି +1 ଥିଲା ସମାନ ଚିହ୍ନର ବାଁ ପଟେ, ସମାନ ଚିହ୍ନର ଡାହାଣ ପଟକୁ ଗଲେ ହେଇଗଲା -1। ତେବେ ଏହାର ଆନ୍ସର୍ ହେଉଛି 4y -1। ତେବେ ଦେଖନ୍ତୁ, 4y -1 ଅଛି ଆ ଭିତରେ ଅପସନ୍ 4y -1। ତେବେ ଏଇଠି ହେଉଛି ତାର ଆନ୍ସର୍ କ'ଣ ନା 4y -1। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2x minus y plus 2 is equal to 0 ହେଲେ y କେତେ? ତେବେ ସମୀକରଣଟି ମୁଁ ପ୍ରଥମେ ଲେଖି ନେଉଛି। 2x minus y plus 2 is equal to 0 ହେଲେ ସେ ପଚାରିଛି ୱାଇର ମୂଲ୍ୟ କେତେ। ତେବେ ଆମେ ୱାଇକୁ ଗୋଟେ ସାଇଡ଼ରେ ରଖିବା, ଆଉ ଯାହା ରହିଛି ସେସବୁକୁ ଆମେ ଆରପଟ ସାଇଡ଼କୁ ନେଇଯିବା। ତେବେ ମୁଁ ଲେଖିଦେଉଛି ବର୍ତ୍ତମାନ, ଦେଖନ୍ତୁ, ଏଠି ମୁଁ ଗୋଟେ ଗାର ଟାଣି ଦେଉଛି, ବୁଝିବାରେ ସହଜ ହେବ, ଏଠି ଅସୁବିଧା ହେଉଥିବ ଟିକେ। ତେବେ ଆମର ପଚାରିଛି ୱାଇର ମୂଲ୍ୟ। ୱାଇର ମୂଲ୍ୟ ଯେହେତୁ ପଚାରିଛି, ୱାଇକୁ ଗୋଟେ ସାଇଡ଼୍ ଆଉ ସମସ୍ତଙ୍କୁ ଆରପଟ ସାଇଡ଼କୁ ନେବାକୁ ପଡ଼ିବ। ତେବେ ୱାଇକୁ ମୁଁ ଲେଖିଦେଉଛି ପ୍ରଥମେ, ମାଇନସ୍ ଅଛି, ମାଇନସ୍ରେ ଅଛି ୱାଇଟା, ମାଇନସ୍ ୱାଇ ଲେଖିନେଲି। ତାପରେ ଆଉ ସମସ୍ତଙ୍କୁ ସେପଟ ସାଇଡ଼କୁ ନେଇଯାଉଛି। ତେବେ ଦେଖନ୍ତୁ, ଇଏ +2x ଅଛି, ସେପଟକୁ ସମାନ ଚିହ୍ନର ଆର ପଟକୁ ଗଲା, ସମାନ ଚିହ୍ନର ବାଁ ପଟେ ଥିଲା, ସମାନ ଚିହ୍ନ ଡାହାଣ ପଟକୁ ମୁଁ ନେଇଯାଉଛି, ଇଏ ହେଇଗଲା -2x। ଇଏ +2 ଥିଲା ସମାନ ଚିହ୍ନର ବାଁ ପଟେ, ସେପଟକୁ ଗଲେ -2 ହେଇଗଲା। +2 ଥିଲା, ସମାନ ଚିହ୍ନ ଆର ପଟକୁ ଗଲା ବା ଡାହାଣ ପଟକୁ ଗଲେ ହେଇଗଲା -2। ତେବେ ବର୍ତ୍ତମାନ ସେ ପଚାରିଛି, ଦେଖନ୍ତୁ, ଆମର ୱାଇର ମୂଲ୍ୟ ବା ୱାଇ କେତେ, କିନ୍ତୁ ଆମର ଏଠି ମାଇନସ୍ରେ ଅଛି ୱାଇ, ଏଟାକୁ କ'ଣ କରିବା? ପ୍ଲସ୍ କରିଦେବା। ପ୍ଲସ୍ କେମିତି କରିବା ନା ଉଭୟ ପଟରେ ଆମେ ଗୋଟେ ମାଇନସ୍ ଗୁଣିବା ପାଇଁ ପଡ଼ିବ ସମସ୍ତଙ୍କଠି। ତେବେ ଦେଖନ୍ତୁ, ମାଇନସ୍ ୱାଇରେ ଆମେ ଗୋଟେ ମାଇନସ୍ ଗୁଣିଦେବା, ଗୁଣିଦେଲି ମାଇନସ୍ଟିଏ। ସେପଟେ ମଧ୍ୟ ସମସ୍ତଙ୍କ ଠାରେ ଗୋଟେ ଗୋଟେ ମାଇନସ୍ ଗୁଣିବା। ମାଇନସ୍ ଦୁଇରେ, -2xରେ ଗୋଟେ ମାଇନସ୍ ଗୁଣିଲି, ଏଠି ମଧ୍ୟ ଗୋଟିଏ ମାଇନସ୍ ଗୁଣିଲି -2ରେ। ଏବେ ଦେଖନ୍ତୁ, ଆନ୍ସର୍ ବର୍ତ୍ତମାନ କେତେ ହେଉଛି। ଇଏ ମାଇନସ୍ ଗୁଣନ ମାଇନସ୍ ହେଇଗଲା +y, ସେପଟେ ମାଇନସ୍ ଗୁଣନ ମାଇନସ୍ ହେଇଗଲା +2x, ଏ ମାଇନସ୍ ଗୁଣନ ମାଇନସ୍ ହେଇଗଲା +2। ତେବେ ଆନ୍ସର୍ ହେଉଛି 2x + 2। ତେବେ ଦେଖନ୍ତୁ, ଆନ୍ସର୍ ଏଥିରେ ମଧ୍ୟ ରହିଛି 2x + 2। ତେବେ ଏହାର ଆନ୍ସର୍ ହେଉଛି 2x + 2, ଏଇଠି ହେଉଛି ଆନ୍ସର୍। ତେବେ ବର୍ତ୍ତମାନ ଆପଣଙ୍କ ପାଖରେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତେବେ ଶେଷ କ୍ୱେଶ୍ଚିନ୍ ହେଉଛି x minus 2y plus 3 is equal to 0 ହେଲେ ୱାଇର ମୂଲ୍ୟ କେତେ? ବର୍ତ୍ତମାନ ମୁଁ ସମୀକରଣଟିକୁ ଲେଖି ନେଉଛି, ତାପରେ ଆମେ ସମାଧାନ କରିବା। ତେବେ ସମୀକରଣଟି ପ୍ରଥମେ ଲେଖିବା ପାଇଁ ଆମକୁ ପଡ଼ିବ। ତେବେ ସମୀକରଣଟି ହେଉଛି x minus 2y, x minus 2y, x minus 2y plus 3 is equal to 0 ହେଲେ ୱାଇର ମୂଲ୍ୟ ପଚାରିଛି, ୱାଇଟା କେତେ? ତେବେ ସେମିତି ପୂର୍ବ କ୍ୱେଶ୍ଚିନ୍ ଭଳିଆ ମଧ୍ୟ ଆକୁ ଆମେ ସମାଧାନ କରିବା। ଚାଲନ୍ତୁ, ତେବେ ଏତକ ରଖିବା, ଆଉ ସମସ୍ତଙ୍କୁ ସମାନ ଚିହ୍ନର ଆରପଟକୁ ନେଇଯିବା। -2y ରହିଗଲା ଗୋଟେ ସାଇଡ଼୍ରେ, ଆଉ ସମସ୍ତେ ଆରପଟ ସାଇଡ଼କୁ ଗଲେ। ତେବେ ଆରପଟ ସାଇଡ଼କୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ଏକ୍ସଟା ହେଇଯିବ ସେପଟେ ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀଟା ସେପଟକୁ ଗଲେ ହେଇଗଲା -3, +3 ହେଇଗଲା -3। ତେବେ ଆଉ ଥରେ ଦେଖିଦିଅନ୍ତୁ, ପ୍ଲସ୍ ଏକ୍ସ ସମାନ ଚିହ୍ନ ଡାହାଣ ପଟକୁ ଗଲା, ହେଇଗଲା ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀଟା ସେପଟକୁ ଗଲେ ହେଇଗଲା -3। ତେବେ ଆମର ୱାଇର ମୂଲ୍ୟ ପଚାରିଛି, ଆମେ କ'ଣ କରିବା? ଏ ୱାଇ ଠାରୁ ଆଗେ ମାଇନସ୍ଟାକୁ ହଟାଇଦେବା। କେମିତି ହଟାଇବା? ସେମିତି ଗୋଟେ ମାଇନସ୍ଟେ ଗୁଣିଦେବା ଉଭୟ ପାର୍ଶ୍ୱରେ, ସମସ୍ତଙ୍କ ଠାରେ ମାଇନସ୍ ଗୁଣିଦେଲି -2ୱାଇରେ, ସେପଟେ ମଧ୍ୟ ମାଇନସ୍ ଗୁଣିଦେଲି ମାଇନସ୍ ଏକ୍ସ ସହିତ, ମାଇନସ୍ ଗୁଣିଦେଲି -3 ସହିତ।
ତେବେ ବର୍ତ୍ତମାନ ଦେଖିବା ମାଇନସ୍ ମାଇନସ୍ ପ୍ଲସ୍ 2y, ଖାଲି 2y ଲେଖିବା ଯାହା, ପ୍ଲସ୍ 2y ଲେଖିବା ମଧ୍ୟ ସେଇଆ, is equal to minus minus ହେଇଗଲା ପ୍ଲସ୍ ଏକ୍ସ, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3। ବର୍ତ୍ତମାନ କ'ଣ କରିବା? ଆମର ଯେଉଁ 2ଟା ୱାଇ ସହିତ ଗୁଣି ହେଇକି ଅଛି, ୱାଇକୁ ରଖିବା ଆଉ 2ଟାକୁ ସେପଟକୁ ନେଇଯିବା। ତେବେ ଆଗରୁ ତ ଅଛି x plus 3, x plus 3 ଲେଖିଦେଲି। ବର୍ତ୍ତମାନ ୱାଇ ସହିତ ଯେଉଁ 2ଟା ଗୁଣି ହେଇଥିଲା, ସମାନ ଚିହ୍ନର ଆରପଟକୁ ଗଲେ ହରି ହେଇଯିବ। ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ସେପଟକୁ ଗଲେ ଗୁଣନ ହେଇଯିବ। ତେବେ ଏଠି ତ ଗୁଣି ହେଇକି ଅଛି 2ଟା ୱାଇ ସହିତ, ସେପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ହରଣ ମାନେ ବାଇ ହେଇଯିବ, ବାଇ 2। ତେବେ କ'ଣ ହେଲା? X plus 3 by 2। ତେବେ ଏଇଟାକୁ ଆପଣ ଏମିତି ଲେଖିଦେଇପାରିବେ, y is equal to 1 by 2 into x plus 3। ତେବେ 1 by 2 into x plus 3, 1 by 2 into x plus 3। ତେବେ ଏଇଠି ହେଉଛି ତାର ଆନ୍ସର୍, 1 by 2 into x plus 3 ହେଉଛି ତାର ସଠିକ୍ ଆନ୍ସର୍। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1 ଏର 1 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଆଉ ତାର ସମାଧାନ। ତେବେ ଏତିକି ଥିଲା ଭିଡ଼ିଓଟି, ରହୁଛି, ଧନ୍ୟବାଦ।